ବ୍ୟୁଟିର ଏଭ୍ରିଥିଙ୍ଗ ଜାଣିଲେ ଯାଇକି ତୁମେ ଗୋଟେ ସୁନ୍ଦର ବ୍ରାଇଡ୍ ବା ସୁନ୍ଦର ଝିଅଟେ ବନେଇ ପାରିବ। ନାରୀ ଯେହେତୁ ସୁନ୍ଦର, ତା ସୁନ୍ଦରତାକୁ ତାକୁ ଭଲ ଭାବରେ ଦେଖିବା, ବୁଝିବା ଆଉ ତାକୁ କରିପାରିବା ଆଉ ଗୋଟେ ନାରୀର କର୍ତ୍ତବ୍ୟ ବୋଲି ମୁଁ କହିବି। ମୋ ନାଁ ପ୍ରଜ୍ଞା ପାରମିତା ପରିଡ଼ା। ମୋର ପ୍ରଜ୍ନାଜ ମେକଓଭର କରିକି ଗୋଟେ ଷ୍ଟୁଡ଼ିଓ ଅଛି, ମେକଅପ୍ ଷ୍ଟୁଡ଼ିଓ। ସେଠି ବ୍ୟୁଟି ଆଉ ମେକଅପ୍ ଉପରେ କାମ ହୁଏ। ତ ବିଶେଷ କରି ଆମର ବ୍ରାଇଡ଼ାଲ ମେକଅପ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉ। ବ୍ରାଇଡ଼ାଲ ମେକଅପ୍ କୁ ନିଜେ ମୁଁ ଦେଖେ, ସେଟା ମୁଁ ଅନ୍ୟମାନଙ୍କ ଉପରେ ଛାଡ଼େନି, ମୁଁ ନିଜେ ହିଁ କରେ ସବୁ ଜିନିଷ। ଏଣୁକରି ମେକଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ଇନଭେଷ୍ଟମେଣ୍ଟ କରନ୍ତି ମ୍ୟାରେଜ୍ ସମୟରେ। ଯଦି ମେକଅପ୍ ଖରାପ ହେବ, ତାହେଲେ ବହୁତ ଅସୁବିଧା ହୁଏ। ସେଥିପାଇଁ ମୁଁ ମେକଅପ୍ଟାକୁ ବେଶୀ ଗୁରୁତ୍ୱ ଦେଉଛି। ଆଉ ସବୁ ଝିଅ ଭିତରେ ସେଇ ବ୍ୟୁଟି ଅଛି, ବଟ୍ ତାକୁ ଇନହ୍ୟାନ୍ସ କରିବାର ଯେଉଁ କ୍ୱାଲିଟି, ସେଇଟାକୁ ଡେଭଲପମେଣ୍ଟ କରିବା ପାଇଁ ମୁଁ ଆଜି ନୁହେଁ, 20 ବର୍ଷ ହେଲାଣି କରୁଛି ଆଉ ଆଜି ପର୍ଯ୍ୟନ୍ତ ଆଗକୁ ବି କରିବି ବୋଲି ମୋର ଯାହା ଇଚ୍ଛା। ସ୍କିନ୍, ହେୟାର ସବୁ ଜିନିଷ ଦରକାର ମେକଅପ୍ରେ। ଏଣୁକରି ସବୁ ଜିନିଷ ବିଷୟରେ ଯଦି ତୁମର ମାଷ୍ଟରୀ ନ ରହିବ, ତାହେଲେ ତୁମେ ପୁରା ଫୁଲ୍ ମେକଓଭର ଦେଇପାରିବନି। ସେଥିପାଇଁ ସବୁ ଜିନିଷ ଜାଣିବା ଦରକାର। ବ୍ୟୁଟିର ଏଭ୍ରିଥିଙ୍ଗ ଜାଣିଲେ ଯାଇକି ତୁମେ ଗୋଟେ ସୁନ୍ଦର ବ୍ରାଇଡ୍ ବା ସୁନ୍ଦର ଝିଅଟେ ବନେଇ ପାରିବ।
ଆପଣ ଇକୋ ଫ୍ରେଣ୍ଡଲି ମେକଅପ୍ ଦେଉଛନ୍ତି ନା କସ୍ମେଟିକ୍, କ'ଣ କେଉଁ ପ୍ରକାର କେମିତି?
ନାଇଁ, ମେକଅପ୍ ତ ନିଶ୍ଚିତ ଭାବରେ ଯେଉଁ ପ୍ରଡ଼କ୍ଟ ଆମେ ସାଧାରଣତଃ ଇଣ୍ଟରନ୍ୟାସନାଲ ବ୍ରାଣ୍ଡରେ କରୁଛୁ, ଯେଉଁଥିରେ କିଛି କମ୍ପ୍ଲେନ୍ ହେବ ନାହିଁ, ଏଣୁକରି ଆମେ ସେଇଟା କରୁଛୁ। ସ୍କିନ୍ ଯେଉଁଥିରେ ଡ୍ୟାମେଜ୍ ହେବ ନାହିଁ, ଏଣୁକରି ଆମକୁ ବାହାରୁ ମଗାଇବାକୁ ପଡ଼ୁଛି ଏବଂ କଷ୍ଟଲି ଜିନିଷରେ ହିଁ ଆମେ ମେକଅପ୍ ଦେଉ। ଆଗକୁ ଆମର ଆହୁରି ଆହୁରି ସବୁ ଜିନିଷର ଡେଭଲପମେଣ୍ଟ ହେବ। ପିଲାମାନେ କେମିତି ବହୁତ ଭଲ ଜିନିଷ ଶିଖିବେ, ସେଥିପାଇଁ ମୁଁ କ୍ଲାସେସ୍ ବି ଦେଉଛି। ମୋର ଏଇଟା ଏକାଡେମୀ ବି, ପିଲାମାନେ ଏଠି କ୍ଲାସ୍ ନିଅନ୍ତି, ବ୍ୟୁଟିସିଆନ୍ସ ବି ଆସିକି ମୋ ପାଖରୁ କ୍ଲାସ୍ ନିଅନ୍ତି। ତେଣୁକରି ମୋର ଇଚ୍ଛା ଯେ ସମସ୍ତେ ବହୁତ ଭଲ ମେକଅପ୍ କରନ୍ତୁ।
କ'ଣ ସମାଜକୁ କହିବେ, ନାରୀ ସମାଜ ମେସେଜ?
ନାରୀ ଯେହେତୁ ସୁନ୍ଦର, ତା ସୁନ୍ଦରତାକୁ ତାକୁ ଭଲ ଭାବରେ ଦେଖିବା, ବୁଝିବା ଆଉ ତାକୁ କରିପାରିବା ଆଉ ଗୋଟେ ନାରୀର କର୍ତ୍ତବ୍ୟ ବୋଲି ମୁଁ କହିବି।